ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଛୁଞ୍ଚିପତ୍ର ପିଠା। ଆକୁ ଆମେ ଆଜି ପ୍ରସ୍ତୁତି କରିବା। ଆପଣ ଏଇ ପିଠାଟିକୁ ସବୁ ପୂଜା ପର୍ବ ଉପାସ ବ୍ରତରେ ଖାଇପାରିବେ। ଏଥିରେ କୌଣସି ପ୍ରକାର ଆମିଷ କି କିଛି ନାହିଁ। ଚାଲନ୍ତୁ ଏଇ ରେସିପିଟି ଜାଣିନେବା। କିନ୍ତୁ ତା ଆଗରୁ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ଅରୁଆ ଚାଉଳକୁ ଆପଣମାନେ 6-7 ଘଣ୍ଟା ବତୁରେଇକି ରଖିବେ, କେବଳ ଅରୁଆ ଚାଉଳ। ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ଆଉ ସେଥିରେ ଲୁଣ ଦେବେ, ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ଆଉ ବେଟରଟା ଆମର ପୁରା ପତଳା ହେବା ଦରକାର, ଯେମିତି ଆମେ ଚକୁଳି ପିଠା କରନ୍ତି ସେମିତିକା ମୋଟା ହେବା ଦରକାର ହେବନି, ତାଠୁ ଆହୁରି ପତଳା ହେବ। ଦେଖନ୍ତୁ, ୟାଠୁ ବି ଆପଣ ଆଉ ଟିକେ ପତଳା କରିପାରିବେ, ଆଉ ବେଶୀ ବି ପାଣିଆ କରିବେନି, ଯାହାଦ୍ୱାରା କି ଆମର ପିଠାଟି କଡ଼କ ହେଇଯିବ। ଦେଖନ୍ତୁ, ଏବେ ମୁଁ ନଡ଼ିଆ କୁରା ନେଇଛି। ଏଇଟା ଆମର କଷି ନଡ଼ିଆ। ଆପଣ କଷି ନଡ଼ିଆରେ କଲେ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖରେ ଯେଉଁ ନଡ଼ିଆ ବି ଥିବ କରିପାରିବେ। ଆଉ ନଡ଼ିଆକୁ କୋରିବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିନେଲେ ବହୁତ ବଢ଼ିଆ ହେଇଥାଏ। ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବେ। ଯେଉଁମାନଙ୍କୁ ବେଶୀ ମିଠା ପସନ୍ଦ ସେ ବେଶୀ ଦେବେ, ଆଉ ଯେଉଁମାନଙ୍କୁ କମ୍ ପସନ୍ଦ ସେ କମ୍ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଚିନି ଆମର ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ଚାଲିବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପୁର। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ୟାକୁ ଓହ୍ଲାଇ ଦିଅନ୍ତୁ। ଏବେ ୟାକୁ ଥଣ୍ଡା କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ପିଠାଟି ଆମର ତାୱାରେ ହେଇଥାଏ। ତ ତାୱା ଆମର ଗରମ କରିବେ ଆଉ ସେଥିରେ ତେଲ ଭଲ ଭାବରେ ଲଗାଇଦେବେ। ଆପଣ ଚାହିଁଲେ ଘିଅ ବି ଲଗାଇ ପାରିବେ। ଏଇ ଦେଖନ୍ତୁ, ଦୁବ ନେଇଛି। ଦୁବକୁ ଧୋଇକି ଭଲ ଭାବରେ ଅଗ କାଟିଦେବେ ସମାନ ଭାବରେ। ଆଉ ଯେଉଁ ଆମର ବେଟର ବନେଇଥିଲେ ତାକୁ ଢାଙ୍କିକି ରଖିଦେଇଥିବେ କିଛି ସମୟ ପାଇଁ, ଯାହାଦ୍ୱାରା କି ଆମର ପୁର ପ୍ରସ୍ତୁତ କଲେ ତା ଭିତରେ ଏଇଟା ଫୁଲି ଯାଇଥିବ। ଦେଖନ୍ତୁ, ଏବେ ୟାକୁ ନେବେ, ଏଥିରେ ଖାଇବା ସୋଡ଼ା ଜମା ବି ପକାଇବେନି, ଆଉ ୟାକୁ ଛକି ପକାଇଲା ପୁଣିଆ ଟାଣିଦେବେ। ଦେଖନ୍ତୁ, ଆଉ ଏଥିରେ ତେଲ ଦେଇଦେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳି ନଡ଼ିଆ ପୁର ଆପଣ ଚାହିଁଲେ ଅଧିକା ଦେଇପାରିବେ। ଏଇଭଳି ମଝିରେ ଦେବେ। ମୁଁ ଅଳ୍ପ ଦେଇଛି, ଆପଣ ଚାହିଁଲେ ୟାଠୁ ବି ଅଧିକା ଦେଇପାରିବେ। ଏହାକୁ ଚାରିକଡ଼ ଏଇଭଳି ଚାପିଦେବେ। ଦେଖନ୍ତୁ, ଏଇଭଳି ଉଠେଇକି ଚାପିଦେବେ ଆଉ ଏଥିରେ ତେଲ କିମ୍ବା ଘିଅ ମାରିକି ଓଲଟେଇ ଦେବେ ଆଉ ଟିକେ ଚାପିଦେବେ, ଯାହାଦ୍ୱାରା କି ଆମର ନଡ଼ିଆ ପୁର ସହ ପିଠାଟି ଭଲ ଭାବରେ ଚାପିଯିବ ଆଉ ଖାଇବା ପାଇଁ ବଢ଼ିଆ ଭାବରେ ଭଲ ଲାଗିବ। ଏଇଟା ଆମର ବହୁତ ନରମ ହେଇଥାଏ, ବହୁତ ସଫ୍ଟ ହେଇଥାଏ। ନିହାତି ଭାବେ ରେସିପିଟିକୁ ବନାନ୍ତୁ, ଏଇଭଳି ପିଠା ପ୍ରସ୍ତୁତି କରନ୍ତୁ। ମୁଁ ଏଇଭଳି ସବୁ ପିଠା ପ୍ରସ୍ତୁତି କରିନେବି। ଆପଣମାନଙ୍କୁ କେବଳ ମୁଁ 2ଟି 3ଟି କରିକି ଦେଖାଇ ଦେଉଛି। ଯେହେତୁ ମୋର କିଛି ପ୍ରୋବ୍ଲେମ୍ ଅଛି ସେଥିପାଇଁ ହେଉନି, କିନ୍ତୁ ଏଇଟା ମୋ ମୋବାଇଲରେ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ଗୋଟେ ହାତର ମୋବାଇଲଟା ଧରିଛି, ସେଥିପାଇଁ ଅସୁବିଧା ହେଉଛି। ତଥାପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭଲ ଭାବରେ, ଏଇଭଳି ଆପଣ ସବୁ ପିଠା ପ୍ରସ୍ତୁତ କରିବେ। ମୁଁ ସବୁ ପିଠା ପ୍ରସ୍ତୁତି କରିନେଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ନିହାତି ଭାବେ। ଆପଣଙ୍କ ପାଖରେ ଯଦି ଦୁବ ନଥାଏ ତ ଆପଣ ଚାହିଁଲେ ଯେଉଁ ସାଧା କପଡ଼ା ତାକୁ ଚଉତି ଦେବେ। ଚଉତି ଦେଇକି ତାକୁ ଏଇଭଳି ପିଠଉରେ, ଆମ ଯେଉଁ ପିଠଉଟେ ବେଟରଟି ପ୍ରସ୍ତୁତ କରିଥିଲେ ସେଥିରେ ବୁଡ଼େଇକି ଆପଣ ଛକି ଟାଣିପାରିବେ, ଯେମିତି ମୁଁ ଦୁବରେ ଟାଣିଲି। ଦେଖନ୍ତୁ, ଏଇଭଳିଆକୁ ଉଠେଇବେ। ଆମର ଏବେ ପ୍ରସ୍ତୁତି ହେଇଗଲା ଛୁଞ୍ଚି ପତ୍ର ପିଠା। ଏଇ ପିଠାଟି ନିହାତି ଭାବେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଭଲ ଲାଗେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ନିହାତି ଭାବେ ଘଣ୍ଟି ଚିହ୍ନକୁ ଦବାଇବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।